Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମର ଡିସ୍କସନ୍ କରିବାର ଅଛି ଯେଉଁ ଓଡ଼ିଆ ପେଡାଗୋଜିର ୟୁନିଟ୍ 1ର କମ୍ପ୍ଲିଟ୍ ଥିଓରି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି, ସେଇ ଥିଓରି ରିଲେଟେଡ୍ ଆଜି ଆମେ MCQ ଗୁଡ଼ିକ କରିବା। ଯଦି ଆପଣମାନେ ଏଇ MCQ କ୍ଲାସଟି ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଓଡ଼ିଆ ପେଡାଗୋଜିର ୟୁନିଟ୍ 1ର ଆଉ କୌଣସି ବି ଡାଉଟ୍ ରହିବ ନାହିଁ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହି ରଖେ, OTET and junior teacher ଯେଉଁମାନେ ବି ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ଯେଉଁଗୁଡ଼ିକ ସିଲାବସ୍ ସେମ୍ ରହୁଛି, ତ ସେଇଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ଗୁଡ଼ିକ ମୁଁ ସେମ୍ OTET ଓ ଜୁନିୟର ଟିଚରର ଗୋଟିଏ କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଏଣ୍ଡ ଯେଉଁଥିରେ ସିଲାବସ୍ ଅଲଗା ରହୁଛି, ତ ସେଥିରେ ମୁଁ OTET ପାଇଁ ଅଲଗା କ୍ଲାସ୍ ଆଣ୍ଡ ଜୁନିୟର ଟିଚର ପାଇଁ ଅଲଗା କ୍ଲାସ୍ କରିବି। ଆପଣମାନେ ଆଦୌ ବି ୱରିଡ୍ ହେବେ ନାହିଁ। କିନ୍ତୁ ଯେଉଁଥିରେ ସିଲାବସ୍ ସେମ୍ ଅଛି, ସେଇଠି ମୁଁ ଥମ୍ବନେଲରେ ଆପଣମାନଙ୍କ ପାଇଁ OTET and junior teacher 2026 ବୋଲି ଆପଣମାନଙ୍କ ପାଇଁ ଥମ୍ବନେଲରେ ଲେଖିଦେଉଛି। ତ ସେଇ ଭିଡ଼ିଓଟିକୁ ଆପଣମାନେ both OTET and junior teacher ଯେଉଁମାନେ ବି ଦେବେ, ସମସ୍ତେ ଦେଖିପାରିବେ। ଏଣ୍ଡ ଯୋଉଟା ଡିଫରେଣ୍ଟ ଅଛି, ମୁଁ ଆପଣମାନଙ୍କ ପାଇଁ ଡିଫରେଣ୍ଟ ଭିଡ଼ିଓ ନିଶ୍ଚୟ ଆଣିବି। ଆଣ୍ଡ ଥମ୍ବନେଲରେ ମୁଁ ଆପଣଙ୍କର different OTET, different junior teacher ଆପଣମାନଙ୍କ ପାଇଁ ମେନସନ୍ କରିଦେବି। ଯଦି ଆପଣମାନେ ଭାବୁଛନ୍ତି ଯେ ନା, OTET and junior ଟିଚରର କ୍ଲାସ୍ ମୁଁ ଅଲଗା ଅଲଗା ଅପଲୋଡ଼ କରେ ବୋଲି, ତ ଆପଣମାନେ ଯଦି ଅଧିକ ସଂଖ୍ୟାରେ ମୋତେ କମେଣ୍ଟ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ OTETରେ ସେପାରେଟ୍ କ୍ଲାସ୍ ଆଣ୍ଡ ଜୁନିୟର ଟିଚରର ସେପାରେଟ୍ କ୍ଲାସ୍ କରିବି। ଆଣ୍ଡ ଯଦି ଆପଣମାନେ ମୋ ସହିତ ଏଗ୍ରି ଯେ ମୁଁ ଗୋଟିଏ ଯୋଉଟା ସିଲାବସ୍ ସେମ୍ ଅଛି, ମୁଁ ଗୋଟିଏ ଭିଡ଼ିଓରେ ଅପଲୋଡ଼ କରେ ବୋଲି, ତାହେଲେ ମଧ୍ୟ ଆପଣମାନେ ମୋତେ କମେଣ୍ଟ କରିବେ। ତ ଆପଣମାନଙ୍କ କଥା ଅନୁସାରେ ଆମେ ଆଗକୁ କାମ କରିବା। କିନ୍ତୁ ଅଧିକ ସଂଖ୍ୟାରେ ଯଦି କମେଣ୍ଟ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ବିଷୟରେ ଚିନ୍ତା କରିକି ନିଶ୍ଚୟ ସେପାରେଟ ଭିଡ଼ିଓ ଆଣିବି। ଆଣ୍ଡ ଯଦି ଆପଣମାନେ ଗୋଟିଏ ଭିଡ଼ିଓରେ ଦେଖିବା ପାଇଁ ଚାହିଁବେ, ତାହେଲେ ମୁଁ ଗୋଟିଏ ଭିଡ଼ିଓ ଆଣିବି। ତ ଏବେ ଆମେ ଷ୍ଟାର୍ଟ କରିଦେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ସବସ୍କ୍ରାଇବ କରିଦେଉଛନ୍ତି, OTET and junior teacher qualify କରିବା ଆପଣମାନଙ୍କୁ ଇଜି ହେଇଯିବ। ତ ଫ୍ରେଣ୍ଡ, ଷ୍ଟାର୍ଟ କରିଦେବା। ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଏଇ ଯୋଉ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ପ୍ରିଭିୟସ୍ ଇୟର ଏକ୍ଜାମରେ କ୍ୱେଶ୍ଚେନ୍ ଗୁଡ଼ିକ ବାରମ୍ବାର ଆସିଛି। ଦେଖନ୍ତୁ, ଏ କ୍ୱେଶ୍ଚେନ୍ଟି ଆପଣଙ୍କର 2012ରେ ଆସିଥିଲା। ଶ୍ରବଣ, ପଠନ, ଲିଖନ, କଥନ। ଶ୍ରବଣ, କଥନ, ପଠନ, ଲିଖନ। ଆପଣଙ୍କର ମାତୃଭାଷାର ଯୋଉ ଦକ୍ଷତା ଗୁଡ଼ିକ ନଅଟି ରହିଛି, ଏବେ ତ ସବୁ ଆପଣଙ୍କର ଯୋଉ 2023ର ଯୋଉ ଆପଣଙ୍କର NCF ନୂଆ ଫ୍ରେମୱାର୍କ ହେଇଛି ଆଣ୍ଡ OCF 2025ରେ ହେଇଛି, ସେଇ ଅନୁସାରେ ଦକ୍ଷତା ଗୁଡ଼ିକ ସବୁ ପରିବର୍ତ୍ତନ ହେଇଛି। ବାକି ଆପଣଙ୍କର ସିଲାବସ୍ ଯେହେତୁ ପରିବର୍ତ୍ତନ ହେଇନାହିଁ, ତ ଓଡ଼ିଆରେ ଆପଣମାନଙ୍କ ପାଇଁ ନଅଟି ଦକ୍ଷତା ଆଣ୍ଡ ମୌଳିକ ଦକ୍ଷତା ହେଉଛି ଚାରୋଟି: ଶ୍ରବଣ, କଥନ, ପଠନ, ଲିଖନ। ତ ତାର କ୍ରମଟା ଆପଣଙ୍କର ଆନ୍ସର ହେଇଯିବ ବି, ଶ୍ରବଣ, ଦେନ୍ କଥନ, ଦେନ୍ ପଠନ, ଦେନ୍ ଲିଖନ। ଏମିତି ବି କ୍ୱେଶ୍ଚେନ୍ ଆସେ ଆପଣଙ୍କର, ମାତୃଭାଷା ଶିକ୍ଷା ପାଇଁ ଦ୍ୱିତୀୟ ଦକ୍ଷତା କୋଉଟା, ତୃତୀୟ ଦକ୍ଷତା କେଉଁଟା, ଚତୁର୍ଥ ଦକ୍ଷତା କେଉଁଟା, ଏମିତି ବି ସେପାରେଟ ସେପାରେଟ ଆସେ। ଆଗକୁ ଆମେ କ୍ୱେଶ୍ଚେନ୍ ଦେଖିବା। ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ଯେତେବେଳେ ଆପଣ କ୍ଲାସରେ ପିଲାମାନଙ୍କୁ ନୀରବ ପଠନ କରିବାକୁ ପିଲାମାନଙ୍କୁ ଦିଅନ୍ତି, କଣ ପାଇଁ ନୀରବ ପଠନ କରିବାକୁ ଦିଅନ୍ତି ନା, ଯେତେବେଳେ ଶିକ୍ଷକ ପ୍ରଥମେ ଆଦର୍ଶ ଉଚ୍ଚ ପଠନ କରିବେ, ତାପରେ ପିଲାମାନେ ତାଙ୍କ ସହିତ ପଠନ କରିବେ, ଦେନ୍ ପିଲାମାନେ ଜଣେ ଜଣେ କରିକି ଶିକ୍ଷକଙ୍କୁ ଯୋଉ ପଢାଟି ଦେବେ, ତାପରେ କଣ ହବ ନା ଶବ୍ଦାନୁଶୀଳନ କରାଯିବ। ଶବ୍ଦାନୁଶୀଳନ ପରେ ପିଲାମାନଙ୍କୁ ନୀରବ ପଠନ କରିବାକୁ ଦିଆଯାଏ। ତ ଏମିତି କ୍ୱେଶ୍ଚେନ୍ ଆସିଥିଲା 2025 SOTETରେ ଆପଣଙ୍କର, ନୀରବ ପଠନ ପ୍ରଥମେ ହୁଏ ନା ଶବ୍ଦାନୁଶୀଳନ ପ୍ରଥମେ ହୁଏ? ତ ଶବ୍ଦାନୁଶୀଳନ ପରେ ନୀରବ ପଠନ ହୁଏ। ନୀରବ ପଠନ ପରେ ଧାରଣାର ବୋଧଗମ୍ୟତା କ୍ୱେଶ୍ଚେନ୍ ପଚରାଯାଏ। ତ ନୀରବ ପଠନଟା ହଉଛି ପିଲାର ଭାବବୋଧ ହେଇଥାଏ, ବିଷୟଟିର ଭାବକୁ ପିଲା ବୁଝିଥାଏ। ନୀରବ ପଠନ କରିବା ଦ୍ୱାରା ପିଲା ପ୍ରସଙ୍ଗଟିର ଭାବକୁ ବୁଝିଥାଏ। ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢାଇବାର ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ, 2013 ସେକେଣ୍ଡରେ ଆପଣଙ୍କର ଆସିଥିଲା ଏ କ୍ୱେଶ୍ଚେନଟି। ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ଯୋଉ ପିଲାମାନେ ପଢିବେ, କାହିଁକି ପଢିବେ, କଣ ଉଦ୍ଦେଶ୍ୟ ଆପଣଙ୍କର ରହିଛି? ପିଲାଏ କୋରାପୁଟ ବିଷୟରେ ଜାଣିବେ, ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ, ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ, ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ। ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ।
ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ପ୍ରାଥମିକ ସ୍ତରରେ ଯୋଉ ଆପଣମାନେ ମାତୃଭାଷା ଶିକ୍ଷାଦାନ ଦେବେ ପିଲାଙ୍କୁ, କେଉଁ ଭାଷାଟି ଆପଣମାନେ ୟୁଜ୍ କରିବେ? ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା, କଥିତ ଭାଷା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 2014ରେ କ୍ୱେଶ୍ଚନଟି ଆସିଥିଲା। ଆପଣମାନଙ୍କୁ ସବୁବେଳେ ଆପଣମାନଙ୍କୁ ଡାଉଟରେ ପକାଇବା ପାଇଁ ନୁହେଁ ଟାଇପର କ୍ୱେଶ୍ଚନ ଅଧିକ ଆସେ, ତ ସେଥିପାଇଁ କ୍ୱେଶ୍ଚନଟି ଭଲ ଭାବେ ପଢିବେ। ଦେଖନ୍ତୁ, ଆଞ୍ଚଳିକ ଭାଷା, ପିଲାର ପାରିବାରିକ ଭାଷା ଏଣ୍ଡ ପିଲାର କଥିତ ଭାଷା ଆପଣ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ସମୟରେ ୟୁଜ୍ କରିବେ, ବଟ୍ ୟୁଜ୍ କରିବେ ନାହିଁ କୋଉଟା? ଫଳପ୍ରଦ ନୁହେଁ କିଏଟା? ପୁସ୍ତକର ଭାଷା। ପିଲାଟି ତାର ପରିବାରରୁ, ତାର ଅଞ୍ଚଳରୁ ଆସିଛି। ଯଦି ଆପଣ ଡାଇରେକ୍ଟ ତାକୁ ପୁସ୍ତକର ଭାଷା କହିଦଉଛନ୍ତି, ତ ତାକୁ ବୁଝିବାକୁ କଷ୍ଟ ହୁଏ ଏଣ୍ଡ ଶିକ୍ଷା ପ୍ରତି ତାର ଭୟ ଆସିଯାଇଥାଏ। ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ପ୍ରାଥମିକ ସ୍ତର କଥା କହୁଛି। କଥନ ଓ ପଠନ, ଶ୍ରବଣ ଓ ଲିଖନ, ପଠନ ଓ ଲିଖନ, ଶ୍ରବଣ ଓ କଥନ। ତ ଫ୍ରେଣ୍ଡ, ଯେହେତୁ ଆପଣଙ୍କର ଲିଖନଟି ଗୋଟେ ସବୁଠୁ ଜଟିଳ ଦକ୍ଷତା ପିଲାମାନଙ୍କ ପାଇଁ, ତ ସେଥିପାଇଁ ଆପଣ ପ୍ରାଥମିକ ସ୍ତରରେ ପ୍ରଥମେ ଶ୍ରବଣ ଓ କଥନକୁ ଗୁରୁତ୍ୱ ଦେବା ଉଚିତ। ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ବିଦ୍ୟାଳୟକୁ ଆସିବା ପୂର୍ବରୁ 2015ରେ ଆସିଥିଲା। ଲିଖିତ ଭାଷା, ବୌଦ୍ଧିକ ଭାଷା, ମାନକ ଭାଷା, କଥିତ ଭାଷା। ତ ଆପଣଙ୍କର ବିଦ୍ୟାଳୟକୁ ଆସିବା ପୂର୍ବରୁ ଦକ୍ଷତା ଅର୍ଜନ ଯୋଉ ସେ କରିକି ଆପଣଙ୍କ ପାଖକୁ ଆସିଛି, ସେଇଟା ହଉଛି ତାର କଥିତ ଭାଷା। କେଉଁଟି ବ୍ୟାପକ ପଠନର ଉଦାହରଣ? ବ୍ୟାପକ ପଠନ, ଆପଣଙ୍କର ପଠନ ହଉଛି କଣ? ଦୁଇ ପ୍ରକାରର, ତାତ୍ତ୍ୱିକ ପଠନ ଏଣ୍ଡ ବ୍ୟାପକ ପଠନ। ଯେତେବେଳେ ମୁଁ ୟୁନିଟ୍ 2 ପଢେଇବି, ସେତେବେଳେ ଆହୁରି ଭିଭିଡଲି ବୁଝେଇବି ଆପଣମାନଙ୍କୁ। ତ ତାତ୍ତ୍ୱିକ ପଠନ ହଉଛି ପିଲାର ଜ୍ଞାନ ବୋଧ ଆସିବା ପାଇଁ ଯେଉଁ ପଠନ କରାଯାଏ। ଶ୍ରେଣୀ ପ୍ରକୋଷ୍ଠରେ ଯେଉଁ ପାଠଟି ପିଲା ପଢୁଛି, ଯେଉଁ ପଠନଟି କରୁଛି ଗୋଟିଏ ବିଷୟକୁ ବୁଝିବା ପାଇଁ, ତାହା ହେଉଛି ଆଣ୍ଡ ବ୍ୟାପକ ପଠନ କୋଉଟା ନା ପିଲାର ଆନନ୍ଦ ରୁଚି ପାଇବା ପାଇଁ ପିଲା ଯେଉଁ ପଠନ କରେ, ଗପ, ଗୀତ, କାହାଣୀମାଳା, ଯୋଉ ସାପ୍ତାହିକ ବହି ଏଣ୍ଡ ଆପଣଙ୍କର ଯୋଉ କମିକ୍ସ ଗୁଡ଼ିକ ଆସୁଛି, ନ୍ୟୁଜ ପେପର, ପିଲାମାନେ ଏଇ ଯୋଉ ପଠନ ଗୁଡ଼ିକ କରୁଛନ୍ତି, ଏହା ପିଲାର ଆନନ୍ଦ ଓ ରୁଚି ପାଇଁ ପିଲା କରୁଛି। ଏଠି ପିଲାର ଭାବବୋଧ, ଜ୍ଞାନବୋଧ ପ୍ରତି କିଛି ଦୃଷ୍ଟି ଦିଆଯାଏ ନାହିଁ। କିନ୍ତୁ ତାତ୍ତ୍ୱିକ ପଠନରେ ପିଲାର ବୋଧ ଜ୍ଞାନ ହାସଲ ହେଇଥାଏ। ତ ବ୍ୟାପକ ପଠନର ଉଦାହରଣ ତାହେଲେ କୋଉଟା ହବ? କେବଳ ପାଠ୍ୟପୁସ୍ତକର ବିଷୟ ପଢିବା, ଏଟା ହବ ନାହିଁ। ପଢିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଏଗୁଡ଼ିକ ସବୁ ତାତ୍ତ୍ୱିକ ପଠନ ଉଦାହରଣ। ବାରମ୍ବାର ବିଷୟବସ୍ତୁ ପଢିବା, ଏଗୁଡ଼ିକ ନୁହେଁ। ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା ବ୍ୟାପକ ପଠନର ଉଦାହରଣ। ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ଉତ୍ତର ଲେଖିବାରେ ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ଦୃଷ୍ଟ ଲିଖନ, ଶ୍ରୁତ ଲିଖନ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କୁ କୁହାଯିବ ଯେ ଗାଈ ବିଷୟର ଗୋଟେ ରଚନା ଲେଖ, ବିଦ୍ୟାଳୟ ବିଷୟରେ ଗୋଟେ ରଚନା ଲେଖ, ତ ସେଇଟା ହେଇଯିବ ମୁକ୍ତ ଲିଖନ। ଆପଣଙ୍କୁ ମୁକ୍ତ କରି ଦିଆଗଲା, ବିଦ୍ୟାଳୟ ବିଷୟର ରଚନା ଲେଖିବାକୁ ଆପଣଙ୍କୁ ମୁକ୍ତ କରି ଦିଆଗଲା। କିନ୍ତୁ ଯଦି ମୁଁ କହିବି ବିଦ୍ୟାଳୟର ନାମ, ଆପଣଙ୍କର ପ୍ରଧାନ ଶିକ୍ଷକଙ୍କ ପ୍ରକୋଷ୍ଠ, କମ୍ପ୍ୟୁଟର ଲ୍ୟାବ, ଆପଣଙ୍କର ଖେଳ ପଡ଼ିଆ, ବଗିଚା, ମଧ୍ୟାହ୍ନ ଭୋଜନ କକ୍ଷ, ଯଦି ଏମିତି ମୁଁ ସୂଚନା ଦେଇଦେବି, ତ ପିଲାଟି ସେଇ ସୂଚନାକୁ ଟଚ୍ କରି ଲେଖିବ, ତ ସେଇଟା ହେଇଯିବ ସୂଚନାତ୍ମକ ଲିଖନ। ଏଣ୍ଡ ଦୃଷ୍ଟ ଲିଖନ ଯାହା ପିଲା ଦେଖି ଦେଖି ଲେଖେ, ଶ୍ରୁତ ଲିଖନ ଯାହା ପିଲା ଶିକ୍ଷକଙ୍କ ପାଖରୁ ଶୁଣେ ଓ ଲେଖେ। ତ ଏଠି ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ ମୁକ୍ତ ଲିଖନରେ। ଏବେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଯୋଉଠି ବି ବୁଝିବାରେ ପ୍ରୋବ୍ଲେମ ହଉଛି, ମତେ କମେଣ୍ଟ କରିବେ। ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଭାଷା ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପ୍ରାକ୍ ପ୍ରାଥମିକ ସ୍ତରରେ ଆପଣଙ୍କର ପଠନ ଶ୍ରବଣ, ଶ୍ରବଣ ଲିଖନ, କଥନ ପଠନ, ଶ୍ରବଣ କଥନ।
ତ ଆପଣ କୋଉଥିରେ ଅଧିକ ଗୁରୁତ୍ୱ ଦେବେ? ଶ୍ରବଣ, କଥନ। ପ୍ରାକ୍ ପ୍ରାଥମିକ ଏଟା ଗଲା। ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଉଛି? କୋଶ୍ଚିନ୍ଟିକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ ଫ୍ରେଣ୍ଡସ୍, ଯେଉଁମାନେ ବି ଏବେ ଆପଣମାନେ ପଢ଼ା ଜାରି ରଖିଛନ୍ତି, ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। କାହିଁକି ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଭାବୁଥିବେ ଯେ ଫର୍ମ ତ ବାହାରିନି, ଆମେ ଏପ୍ରିଲ ମେ ପଢ଼ିଲେ ହେଇଯିବ, ତ ଫ୍ରେଣ୍ଡସ୍, ସେମିତି ଯଦି ଆପଣ ଗୋଟେ ମାସ ରଖିକି ପଢ଼ୁଛନ୍ତି, ତ ଏମିତି ଆପଣଙ୍କର ଯଦି ଥିଓରିରେ କ୍ଲିଅର ନ ହେବେ, ତାହେଲେ ଆପଣମାନଙ୍କର କ'ଣ ହବ ନା ସବୁ କୋଶ୍ଚିନ୍ ଆପଣଙ୍କର ଆନ୍ସର ଗୁଡ଼ିକ 100% ଆପଣ ଦେଇପାରିବେ ନାହିଁ। କାହିଁକି ନା ଆପଣ ବ୍ୟସ୍ତତାରେ ଥିଓରିକୁ ଭଲ ଭାବେ କ୍ଲିୟର କରିନଥିବେ। କିନ୍ତୁ ଆପଣମାନେ ଯଦି ଆଜିଠାରୁ ପଢ଼ା ଷ୍ଟାର୍ଟ କରୁଛନ୍ତି, ଥିଓରି ଭଲ ଭାବେ ପଢ଼ୁଛନ୍ତି, ଫଣ୍ଡାମେଣ୍ଟାଲ କ୍ଲିୟର କରୁଛନ୍ତି, ମୁଁ ଆପଣମାନଙ୍କୁ 100% କହୁଛି, ଆପଣମାନେ ମେରେ ଯେବେ ଏକ୍ଜାମ୍ ହବ, ଦେଖିବେ ଆପଣମାନେ 100% ଆନ୍ସର ଦେଇପାରିବେ। ସମସ୍ତେ 100 ଏବଭ ମାର୍କ ନିଶ୍ଚୟ ରଖିବେ, ଏଥିରେ ଭାବିବାର ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଅଧିକ ନ ପଢ଼ନ୍ତୁ, ଘଣ୍ଟେ 2 ଘଣ୍ଟା ଏବେଠାରୁ ଆପଣ ପଢ଼ା ଜାରି ରଖନ୍ତୁ। ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ। ଏଥିରେ ଭାଷା, ଗଣିତ, ପରିବେଶ ସବୁ ମିଶେଇକି ରଖାଯାଇଛି। ଗୋଟିଏ ଧରନ୍ତୁ ଟୁନାଟୁନି ବିଷୟଟି ଅଛି, ସେଥିରେ ଆପଣ ଗଣିତ ପାଇବେ, ଭାଷା ପାଇବେ, ପରିବେଶ ମଧ୍ୟ ପାଇବେ। ତ ଭାଷା, ଗଣିତ, ପରିବେଶକୁ ପୃଥକ ଭାବରେ ଏଠି ପଢ଼ାଯାଉଛି, ତ ଏଇଟା ଆପଣଙ୍କର ଭୁଲ ଆନ୍ସର ଅଛି। ଆଣ୍ଡ ବି ରହିଛି, ଏଥିରେ ଭାଷା, ଗଣିତ, ପରିବେଶକୁ ଏକାଠି ପଢ଼ାଯାଉଛି, ଏଇଟା ଠିକ ଅଛି। ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶ ସମୟରେ ସାଧିତ ହୋଇଥାଏ? ଶ୍ରୁତ ଲିଖନ ଯେତେବେଳେ ଆପଣ କରୁଛନ୍ତି, ଶିକ୍ଷକ ଡାକୁଛନ୍ତି, ପିଲା ଲେଖୁଛି, ତ ଶିକ୍ଷକଙ୍କର କଥାକୁ ପିଲା ଶୁଣୁଛି ଆଣ୍ଡ ଲେଖୁଛି, ତ ଶ୍ରବଣ ଓ ଲିଖନ। ମାତୃଭାଷା ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକର ଏକ ନିର୍ଦ୍ଦିଷ୍ଟ ରାଜ୍ୟର ରୀତିନୀତି, ଯାନିଯାତ୍ରା ଓ ବିବିଧ ପର୍ବପର୍ବାଣୀ ସମ୍ପର୍କରେ ତଥ୍ୟ ସଂଯୁକ୍ତ କରାଗଲା। ଏହି ପ୍ରକାର ପୁସ୍ତକରେ ମୁଖ୍ୟତଃ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରିବ? ତ ଏଠି ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟର ରୀତିନୀତି, ଯାନିଯାତ୍ରା, ବିବିଧ ପର୍ବପର୍ବାଣୀ କଥା କହୁଛି, ତ ସେଠି କଣ ହବ ନା ସ୍ଥାନୀୟ ପରିବେଶର ପ୍ରତିଫଳନ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତର କଥା କହୁଛି, ତ ପ୍ରାଥମିକ ସ୍ତରରେ ଶ୍ରବଣ ଦକ୍ଷତାର ତ ବିକାଶ ନିଶ୍ଚୟ ହେବ, କଥନର ବିକାଶ ହବ, ଲିଖନର ବିକାଶ ହବ, କିନ୍ତୁ ଯୌକ୍ତିକତାର ବିକାଶ, ଯୁକ୍ତିଯୁକ୍ତତାର ବିକାଶ ଏଇଟା ଆପଣଙ୍କର ପ୍ରାଥମିକ ସ୍ତରରେ ହୁଏ ନାହିଁ। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ବର୍ଣ୍ଣାଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବବୋଧ ସୁଗମ ହୁଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ତ ନୀରବ ପଠନରେ ପଠିତାଂଶର ଭାବବୋଧ ହୋଇଥାଏ, ପିଲା ବିଷୟଟିର ଭାବକୁ ବୁଝିଥାନ୍ତି। କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଶକ୍ତି, ମୁକ୍ତ ଲିଖନ, ଶ୍ରୁତ ଲିଖନ, ସୂଚନାତ୍ମକ, ଦୃଷ୍ଟ। ତ ପିଲାକୁ ଯଦି ଆମେ ଲିଖନ ବେଳେ ସ୍ୱାଧୀନତା ଦବା, ତେବେ ଯାଇ ପିଲାଟି ସ୍ୱାଧୀନ ଚିନ୍ତା ଶକ୍ତିର ପ୍ରକାଶ କରିବ। ତ ଶ୍ରୁତ ଲିଖନ, ସୂଚନାତ୍ମକ, ଦୃଷ୍ଟ ଲିଖନରେ ସ୍ୱାଧୀନ ଚିନ୍ତା ପାଇଁ ସୁଯୋଗ ନଥାଏ, କିନ୍ତୁ ମୁକ୍ତ ଲିଖନରେ ପିଲାକୁ ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାକୁ ସର୍ବାଧିକ ସୁଯୋଗ ଦିଆଯାଇଥାଏ। ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ପ୍ରାରମ୍ଭିକ ସ୍ତରରେ ରଚନା, କବିତା, ଗପ, ଛବି। ତ ଫ୍ରେଣ୍ଡସ୍, ପ୍ରାରମ୍ଭିକ ସ୍ତରରେ ଛବି ବହିଟି ଅଧିକ ଉପାଦେୟ। ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ସ୍ୱଶିକ୍ଷଣ ଦକ୍ଷତା, ଲିଖନ ଦକ୍ଷତା, ଭାଷା ବ୍ୟବହାର ଦକ୍ଷତା, ବ୍ୟବହାରିକ ବ୍ୟାକରଣ ଦକ୍ଷତା। ତ ଆପଣଙ୍କର ଦେଖନ୍ତୁ, ଲିଖନ, ଭାଷାର ବ୍ୟବହାର, ବ୍ୟବହାରିକ ବ୍ୟାକରଣ ସବୁଥିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ଆବଶ୍ୟକ। ସ୍ୱଶିକ୍ଷଣ, ନିଜେ ପିଲା ଶିଖୁଛି, ତ ଏଇଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ନଥାଏ।
ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ତ ଶ୍ରବଣ, କଥନ, ପଠନ ଅପେକ୍ଷା ମୁଁ ସବୁବେଳେ କହିଛି ଆପଣଙ୍କୁ, ଲିଖନଟି ଜଟିଳ। କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ କହିଲା। ଭଲ ଭାବେ କ୍ୱେଶ୍ଚେନ୍ ପଢିବେ ଫ୍ରେଣ୍ଡସ୍। ପରିବାର ତ ପ୍ରଥମ ଉତ୍ସ, ପଡ଼ୋଶୀ, ବିଦ୍ୟାଳୟ, ପରିବେଶ। ତ ଆପଣଙ୍କର ପ୍ରଥମ ଉତ୍ସ ନୁହେଁ ହେଉଛି ଆପଣଙ୍କର ବିଦ୍ୟାଳୟ। କାହିଁକି ନା ପିଲା ପରିବାର, ପଡ଼ୋଶୀ, ପରିବେଶରେ ରହିକି ତାପରେ ଯାଇକି ସେ ବିଦ୍ୟାଳୟକୁ ଆସେ। ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ପ୍ରାଥମିକ ସ୍ତରରେ ଭାଷା, ଗଣିତ, ବିଜ୍ଞାନ, ସାଧାରଣ ଜ୍ଞାନ। ପ୍ରଥମେ ଭାଷା ଉପରେ ଗୁରୁତ୍ୱ ଦିଆଯାଇଛି। ପିଲା ଭାଷାରେ ଷ୍ଟ୍ରଙ୍ଗ ହେଲେ ଅନ୍ୟ ବିଷୟକୁ ଇଜିଲି ଗ୍ରହଣ କରିପାରିବ। ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଭାଷା ଶିକ୍ଷାର କୌଶଳ। କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଉତ୍ତମ ଉପକରଣ, ଆଧୁନିକ ଯନ୍ତ୍ରର ବ୍ୟବହାର, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା, ଆଗ୍ରହର ସହିତ କାମ କରିବା। ତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା। କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ଶ୍ରବଣ, କଥନ, ପଠନ, ଲିଖନ, ଏଇଟା ହେଉଛି ସର୍ବନିମ୍ନ ଦକ୍ଷତା। ବ୍ୟାକରଣର ସୂତ୍ର ଜାଣିବା, ଏଇଟା ସର୍ବନିମ୍ନ ଦକ୍ଷତା ନୁହେଁ। ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? 30%, 50%, 40%, 60%। ତ ପ୍ରାଥମିକ ସ୍ତରରେ ଭାଷା ଉପରେ 40% ଗୁରୁତ୍ୱ ଦିଆଯାଇଛି। ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଏଇଟା ଆପଣଙ୍କର SOTT 2025ରେ ଆସିଥିଲା। ଭାଷା ଜ୍ଞାନ, ବିଷୟ ଜ୍ଞାନ, ଶିକ୍ଷାଦାନ ଅଭିଜ୍ଞତା, ଧୈର୍ଯ୍ୟ। ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର ଧୈର୍ଯ୍ୟ ଗୁଣଟି ରହିବା ଦରକାର। ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ପିଲା ଦଳ ଭିତରେ ଶିଖୁଛି, ସେଠି ଶିକ୍ଷକଙ୍କର ସହାୟତା ନଉନି, ତ ଏଠି ହବ ସ୍ୱଶିକ୍ଷଣ। ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଭାଷା ଶିକ୍ଷାରେ ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ, ବର୍ଣ୍ଣନା। ଆପଣଙ୍କର ଗଳ୍ପ କଥନ ଆବଶ୍ୟକ, ଗୀତ ବୋଲିବା ଆବଶ୍ୟକ, ବର୍ଣ୍ଣନା କରିବା ଆବଶ୍ୟକ। ମୁଖସ୍ଥୀକରଣଟି ଅନୁକୂଳ ନୁହେଁ। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଭାଷା ଶିକ୍ଷଣ ପାଇଁ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ, ଶିକ୍ଷକଙ୍କର ଅଂଶଗ୍ରହଣ, ପିଲାମାନଙ୍କର ନୀରବତା, ଶ୍ରେଣୀରେ ଶିକ୍ଷାଦାନ। ତ ପିଲାମାନଙ୍କ ଶିକ୍ଷଣରେ ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେବା ଦରକାର। ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କେଉଁଟି? ସର୍ବପ୍ରଥମେ ଯେଉଁ ପିଲାଟି ଭଲ ଶୁଣେ, ସିଏ ଭଲ କହିପାରେ, ଦେନ୍ ପଢ଼ିପାରେ, ଦେନ୍ ଲେଖିପାରେ। ତ ସେଥିପାଇଁ ପ୍ରଥମେ ଶ୍ରବଣ ବା ଶୁଣିବା ଦକ୍ଷତାର କୌଶଳର ଭଲ ଭାବେ ଡେଭଲପମେଣ୍ଟ ହେବା ଆବଶ୍ୟକ, ସର୍ବପ୍ରଥମ ଦକ୍ଷତା। କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? ପ୍ରଥମେ କୌଣସି ଆଦେଶକୁ ବୁଝିବା ପାଇଁ ହେଲେ ପିଲାମାନଙ୍କର କହିବା, ଶୁଣିବା, ପଢ଼ିବା, ଲେଖିବା, ଶ୍ରବଣ ଦକ୍ଷତାର ବିକାଶ ହେଲେ ପିଲା ଭଲ ବୁଝିପାରେ। ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ପଢ଼ିବା, ଲେଖିବା, କହିବା, ଶବ୍ଦକୋଷ ବ୍ୟବହାର କରିବା। ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ତ ଏଠି ପିଲା ପୁନରାବୃତ୍ତି କରୁଛି ମାନେ ସେ କହୁଛି, କହିବା ଦକ୍ଷତାର ଅନ୍ତର୍ଭୁକ୍ତ। ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅନୁକରଣ କରିବା, ହସିବା, କାନ୍ଦିବା, ଶୋଇବା। ପିଲା ଆପଣ ଅ ଲେଖିଲେ, ସେଇ ଅଟାକୁ ଦେଖିକି ଅନୁକରଣ କରି ସିଏ ଶିଖେ। ତେଣୁ ଅନୁକରଣ କରିବାଟା ଲିଖନରେ ସହାୟକ। କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଗଣିତ, ମାତୃଭାଷା, ସାମାଜିକ ଶିକ୍ଷା, ବିଜ୍ଞାନ। ତ ମାତୃଭାଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ। ନିଜ ଦେଶର ଐତିହ୍ୟ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ଆପଣଙ୍କର ସମ୍ଭବପର ହୁଏ? ମାତୃଭାଷା, ପୁରାଣ, ଉପନ୍ୟାସ, କବିତା। ମାତୃଭାଷା ଦ୍ୱାରା। କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ କହିଲା? ଦେଖନ୍ତୁ, ମାତୃଭାଷା ଶିକ୍ଷଣ ପାଇଁ ମାନବିକ ଗୁଣାବଳୀ ଆବଶ୍ୟକ, ଐତିହ୍ୟ, ସଂସ୍କୃତି, କିନ୍ତୁ ସମର ଶିକ୍ଷାଟି ଆବଶ୍ୟକ ନୁହେଁ। ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ମାତୃଭାଷା ଶିକ୍ଷା କଲେ ବୈଜ୍ଞାନିକ ପରୀକ୍ଷଣ, ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବ, ମାନବିକ ଅଧିକାର। କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ ଆମେ? ତ ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବ, ମାନବିକ ଅଧିକାର ଜାଣିପାରିବା, ବୈଜ୍ଞାନିକ ପରୀକ୍ଷଣ ଜାଣିପାରିବା ନାହିଁ। ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି କିଏ? ମୁଁ କହିଥିଲି ଯେ ତୃତୀୟ କୌଶଳ, ଚତୁର୍ଥ କୌଶଳ ଏମିତି ଆସିବ। ତ ଶ୍ରବଣ, କଥନ, ପଠନ, ଲିଖନ। ତ କୋଉଟା ଆପଣଙ୍କର ତୃତୀୟ କୌଶଳ ହେଲା? ପଠନ ବା ପଢିବା। ଏଇଟା ହେଉଛି ଚାରୋଟି ମୌଳିକ ଦକ୍ଷତା। ଶ୍ରବଣ, କଥନ, ପଠନ ଓ ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କୁ କଷ୍ଟକର ମନେ ହୁଏ? ଶ୍ରବଣ, କଥନ, ପଠନ, ଲିଖନ। କଷ୍ଟକର ମନେ ହୁଏ ଆପଣଙ୍କର ଲିଖନଟି। ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି? ଗୋଟିଏ ବହିରେ ଯେତେବେଳେ ବିଭିନ୍ନ ପ୍ରକାର ବିଷୟ ମିଶି ରହିଥାଏ, ସେଟା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ତ ଗୋଟିଏ ବହିରେ ଏକାଧିକ ବିଷୟ ଥିବ, ଏକାଧିକ ବିଷୟକୁ ଏକତ୍ରିତ କରି ପାଠ୍ୟପୁସ୍ତକ ରଚନା କରିବା ସମନ୍ୱିତ ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକ ମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ? ଆପଣଙ୍କର ପ୍ରଥମ ଓ ଦ୍ୱିତୀୟ, ଏଥିରେ ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକ ବୋଲି କୁହାଯାଏ। କାହିଁକି ନା ପ୍ରଥମର ଭାଷା, ଗଣିତ, ପରିବେଶର ସମନ୍ୱୟ ଘଟିଛି, ଏଣେ ଦ୍ୱିତୀୟରେ ଭାଷା ଓ ପରିବେଶର ସମନ୍ୱୟ ଘଟିଛି। ପ୍ରଥମର ହସ ଖେଳ ବହି, ଦ୍ୱିତୀୟର ହସ ଖୁସି ବହି। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ, ହସଖୁସି, ସାହିତ୍ୟ ସୌରଭ, ହସଖେଳ। ତ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ ହସ ଖେଳ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଗଣିତ, ଇତିହାସ, ସାଧାରଣ ଜ୍ଞାନ, ଭାଷା, ଗଣିତ, ପରିବେଶ। ଭାଷା, ଗଣିତ, ପରିବେଶ। ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି ନା ଏଥିରେ କେବଳ ଭାଷା ଅଛି। କୋଉଥିରେ? ତୃତୀୟ ଶ୍ରେଣୀରେ। ତ ତାକୁ ଆମେ କେମିତି ସମନ୍ୱିତ କହିବା? ଆଉ ତ କିଛି ବିଷୟ ସମନ୍ୱିତ ହେଇନାହିଁ। ତ ଏଥିରେ କେବଳ ଭାଷା ଥିବାରୁ ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବା ନାହିଁ। କିନ୍ତୁ ପ୍ରଥମ ଦ୍ୱିତୀୟରେ ସମନ୍ୱିତ ହୋଇ ରହିଥିବାରୁ ବିଭିନ୍ନ ବିଷୟ, ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏସ୍ଓଟିଟିରେ ଆସିଥିଲା। କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ବିଷୟକୁ ଭିତ୍ତି କରି, ସାଧାରଣ ଜ୍ଞାନକୁ ଭିତ୍ତି କରି, ଅଭିଜ୍ଞତାକୁ ଭିତ୍ତି କରି। ଅଭିଜ୍ଞତାକୁ ଭିତ୍ତି କରି। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଏଇ ବର୍ଷ ତ ଆମର ପୁସ୍ତକ ଚେଞ୍ଜ ହେଇଯାଇଛି, ଏବେ ବିଦ୍ୟାଳୟ ସ୍ତରକୁ ଏନ୍ଟି ବୁକ୍ ଆସିଯାଇଛି। ତ ଆପଣଙ୍କର ଏଇ ଯୋଉ କ୍ୱେଶ୍ଚେନ୍ ଆପଣଙ୍କର ଯେହେତୁ ପୁରୁଣା ସିଲାବସ୍ ରହିଛି, ତ ଆପଣଙ୍କର ବିଦ୍ୟାଳୟରେ ଚଳୁଥିବା ପାଠ୍ୟପୁସ୍ତକ ଜାତୀୟ ପାଠ୍ୟକ୍ରମ ଆଧାର 2005, NCF 2005। କିନ୍ତୁ ଏବେ ଯୋଉ ପୁଣି ଜାତୀୟ ପାଠ୍ୟକ୍ରମ ଆଧାର ନୂଆ ଆପଣଙ୍କର ନିକଟ ଅତୀତରେ ହେଇଛି 2023ରେ, ଆଣ୍ଡ ଆପଣଙ୍କର OCF ଥିଲା 2007ରେ, ଏବେ OCF ହେଲା ଆପଣଙ୍କର 2000 ଆପଣଙ୍କର 25ରେ। ତ ଫ୍ରେଣ୍ଡସ୍, ଏଠି ଆମେ ଓଡ଼ିଆ ପେଡାଗୋଜିର ୟୁନିଟ୍ 1ର ସବୁ ସିଲେକ୍ଟିଭ ବଛା ବଛା ବାରମ୍ବାର ଏକ୍ଜାମରେ ଆସୁଥିବା କ୍ୱେଶ୍ଚେନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିଦେଲି। ଆଉ ଗୋଟେ ୟାର ପାର୍ଟ 2 ମୁଁ ନେକ୍ସଟ ନେଇ ଆସିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Take care.